ଆଶ୍ରମେ।
ଚାଲ ସର୍ବେ ମନ୍ତ୍ରୀ ମୋହର ରାଜପ୍ରସାଦକୁ।
ଚାଲ ସର୍ବେ ରାଜସ୍ୱ।
ସୁବର୍ଣ୍ଣ ସମୟ ଦେଖି ମୋହର କନ୍ୟା ଦେବତାର କରିବା ଶୁଭ ପରିଣୟ।
ଛୁଟି ଯିବ ସେ ଋଷି ଆଶ୍ରମକୁ। ଅତ୍ୟନ୍ତ ସୁନ୍ଦର କନ୍ୟା ରଖିଅଛି ସେହି।
ଆରେ ମୋ ଗଣ୍ଡାକୁ କାହିଁକି ନେଲ? ମୁଁ ତାକୁ କେଡ଼େ ଲାଳନ ପାଳନରେ ପୋଷିତି ରଖିଥିଲି।
ଏଇ ତୋର ଗଣ୍ଡା।
ମୋ ଗଣ୍ଡାକୁ ମୁଁ ଦେବିନି।
ହେ ମୁଷ୍ଟିକ,
ଦେବିନି, ଗଣ୍ଡାକୁ ମୁଁ ଦେବିନି। ନା, ମୁଁ ଦେବିନି।
ନଦେଲେ?
ମୁଁ ଦେବିନି। ଆରେ ମୂର୍ଖ କଂସ! ଏ ବାବା, ତୋ ଋଷିଙ୍କୁ ଅଭିଶାପ ଦେଉଛି। ମୁଁ ତୋର ଲାଳନ ପାଳନରେ ଗଣ୍ଡାକୁ ରଖିଥିଲି, ତୁ କାହିଁକି ନେଲୁ? ଯଦି ଏ ଗୋପପୁର ପାଦରୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁ, ହୃଦଘାତରେ ତୋର ଜୀବନ ଯିବ। ଏ ବଡ଼ ଅଭିଶାପ! ଏ ବଡ଼ ଅଭିଶାପ! ଋଷି ବାକ୍ୟ କେବେ କଳା ହେବ ନାହିଁ, କେବେ ଋଷି ବାକ୍ୟ କଳା ହେବ ନାହିଁ। ହୃଦଘାତରେ ତୋର ଜୀବନ ଯିବ ଏ ଜମନାଥକୁ ସ୍ପର୍ଶ କଲେ।
ତାହେଲେ।